ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ସାଇକ୍ଲୋନ୍ ଦାନାର ଟିକେ ଟିକେ ପ୍ରଭାବ ଆଜି ଷ୍ଟାର୍ଟ ହେଇଛି ସକାଳୁ ସକାଳୁ। ତଥାପି ବର୍ଷା ସେତେ ହେଉନି, ପବନ ଟିକେ ଟିକେ ଜୋର ହେଉଛି। ଝିପି ଝିପି ବର୍ଷା ପଡ଼ୁଛି। ଆମ ଛାତ ନାଇଁ ଓଦା ହେଇଗଲାଣି। ଦେଖନ୍ତୁ, ଖାଲି ଟିକେ ଟିକେ, କିନ୍ତୁ ପବନଟା ଅଳ୍ପ ଅଳ୍ପ ଷ୍ଟାର୍ଟ ହେଉଛି ସକାଳ। ଛାତ ଓଦା ହେଇଛି। ମୁଁ ଠାକୁର ଘରକୁ ଆସିଛି ଗାଧେଇକି ପୂଜା କରିବା ପାଇଁ। ଆଜି ଥିଲା ଗୁରୁବାର, ସେଥିପାଇଁ ପୂଜା କରିବି। ଦେଖନ୍ତୁ, କେତେ ସ୍ପିଡ଼ ସ୍ପିଡ଼ କାମଗୁଡ଼ା ସାରି ଦେଉଛି ମୁଁ, କାହିଁକିନା ମୁଁ ଭିଡ଼ିଓଟା ସ୍ପିଡ଼ କରିଦେଇଛି। ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି ତ, ଲଙ୍ଗ୍ ଭିଡ଼ିଓ ସର୍ଟ ଭିଡ଼ିଓ ବି ଏତେ ସର୍ଟ କରି ହେଉନି, ତଥାପି ବି ସ୍ପିଡ଼ କରିକି ମୁଁ କରିଦେଉଛି। ପୂଜା ସାରି ମୁଁ ଆସିଗଲି ଖାଇବା ପାଇଁ। ଦେଖନ୍ତୁ, ଆଜି ଦାନାର କେମିତି ପ୍ରକୋପ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ମୋର ରୁଟି ଆଉ ପରିବା ଭଜା ଖାଇସାରି ଆସିଯାଇଛି। ଦେଖନ୍ତୁ, ଏଇଠି ପିଙ୍କି ତା ପିଲାକୁ ଧରି ବସିଛି। ଆମର ପରିବା ସବୁ ଏତିକି ତୋଳା ହେଇଛି। ମୋ ମା ବସିକି କଥା ହେଉଛି ମୋବାଇଲରେ। ବର୍ଷା ଟିକେ ଟିକେ ହେଉଛି, ପବନ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ଜୋର ଟିକେ ପବନ ଦେଉଛି। ମୋର ଆଜି ଆସିକି ପହଞ୍ଚିଗଲା। ମା ପାଇଁ ଯେଉଁ ଫୋନ୍ଟା ଆଣିଥିଲି, ସେ ଫୋନ୍ଟା ଆସିକି ପହଞ୍ଚିଗଲା। ଆସିଗଲେ ପାର୍ସଲ ବାଲା। ସେମାନେ ଖୋଲିକି ଅନବକ୍ସିଂ କରିକି ଦେଲେ। ଛୋଟ ଫୋନ୍ଟା ପାଖରୁ କାଢ଼ି ଆଣିକି ସବୁ ବଡ଼ ଫୋନ୍ରେ ସେଟିଂ କରିଦିଆହେଲା। ମୋ ଦାଦି ବସି ଦେଖୁଛନ୍ତି। ଆଉ ଫୋନ୍, ମୋ ମା ଫୋନ୍ ଚଲେଇ ଶିଖୁଛି ଆଜି। ନୂଆ ଫୋନ୍, ନୂଆ ଫୋନ୍ ଖୋଲିକି ସେ ଦେଖୁଛି। ମୁଁ ବେଶ ତାକୁ ଚଲେଇବା ଶିଖଉଛି ମାଆକୁ। ମୋ ମା ଫାର୍ଷ୍ଟ ଟାଇମ୍ କଥା ହେଲା ବଡ଼ ଫୋନ୍ରେ, ନୂଆ ଫୋନ୍ ତାର ପୁଣି। ବର୍ଷା କେତେ ଜୋର ବାହାରେ ହେଉଛି। ବର୍ଷା ଷ୍ଟାର୍ଟ ହେଇଛି, ପବନ ସେତେ ହେଇନି, ଫିର୍ ବି ଟିକେ ଟିକେ ହେଉଛି। ଆଉ ବର୍ଷା ତୁହାକୁ ତୁହା ବର୍ଷା ହେଉଛି। ଏମିତି ହେଇ ମୋର କଟିଗଲା ଦିନ।